ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଆହ୍ୱାନ କ୍ରମେ ଦାବି ପୂରଣରେ ରାଜ୍ୟ ସରକାରଙ୍କ ଉଦାସୀନତାର ପ୍ରତିବାଦ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ଦିନ ଜିଲ୍ଲାର ଶିକ୍ଷକ ଓ କର୍ମଚାରୀମାନେ ଧାରଣା ଦେଇଥିଲେ। ପୂର୍ବରୁ ଶିକ୍ଷକମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଓ ସେଠାରେ ଧାରଣା ଦିଆଯାଇଥିଲା। ଧାରଣାସ୍ଥଳରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଜାତୀୟ ସ୍କୁଲ ଶିକ୍ଷକ ଫେଡେରେସନର କୋଷାଧ୍ୟକ୍ଷ ତଥା ଓଷ୍ଟାର ପୂର୍ବତନ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ଶିକ୍ଷା ପ୍ରଦୀପର ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି, ପୂର୍ବତନ ଜିଲ୍ଲା ସମ୍ପାଦକ ମହେନ୍ଦ୍ର କୁମାର ରଣସିଂହ, ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ଅଜୟ କୁମାର ଆଚାର୍ଯ୍ୟ ପ୍ରମୁଖ ଉଦ୍ବୋଧନ ଦେଇ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଅନୁଦାନ ଯୋଗ୍ୟ 194ଟି ହାଇସ୍କୁଲକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ପ୍ରବର୍ତ୍ତନ ଓ ପେନସନ ପ୍ରଦାନ, 610ଟି ଉଚ୍ଚ ବିଦ୍ୟାଳୟର ସରକାରୀକରଣ, 226 ଓ 399 ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନଙ୍କ ହାରରେ ବେତନ ପ୍ରଦାନ, 2005ରୁ 2013 ସୁଦ୍ଧା ନିଯୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ 6 ବର୍ଷର ଚୁକ୍ତି ଅବଧିକୁ ବିଚାରକୁ ନେଇ ଇନକ୍ରିମେଣ୍ଟ ପ୍ରଦାନ ଓ ଅବସର ଗ୍ରହଣ ବୟସ ସୀମା 62 ବର୍ଷକୁ ବୃଦ୍ଧି କରାଯିବା ପାଇଁ ଦାବି କରିଥିଲେ। ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଓ ଗ୍ରେଡ ପେରେ ଥିବା ଅସଙ୍ଗତି ଦୂର କରାଯିବା ସମେତ ଅନ୍ୟାନ୍ୟ ଦାବି ଶିକ୍ଷକ ନେତାମାନେ ଉପସ୍ଥାପନ କରିଥିଲେ। ରାଜ୍ୟ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ଦାବି ପୂରଣ ନ କଲେ ଅଗଷ୍ଟ 16 ତାରିଖ ଠାରୁ 50,000 ଶିକ୍ଷକ ଓ କର୍ମଚାରୀ ଦାବି ପୂରଣ ହେବା ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଅହୋରାତ୍ର ପ୍ରତିବାଦ ପ୍ରଦର୍ଶନ କରିବେ ବୋଲି ସଂଘ ପକ୍ଷରୁ ଚେତାଇ ଦିଆଯାଇଥିଲା। ଜିଲ୍ଲା ସମ୍ପାଦକ ବିଚିତ୍ରାନନ୍ଦ ପାତ୍ର, ମାନସ କୁମାର ସାମନ୍ତରାୟ, ପ୍ରତାପ ଚନ୍ଦ୍ର ପଲାଇ, ପ୍ରଶାନ୍ତ କୁମାର ମହାରଣା ଓ ବସନ୍ତ କୁମାର ଦାସ ପ୍ରମୁଖ ରାଲି ଓ ପ୍ରତିବାଦ ସଭା ପରିଚାଳନା କରିଥିଲେ।